ମୁଁ ସ୍ୱାଧୀନତା ଭାବିଲି ମୋର ସଣ୍ଡେ ସ୍କୁଲ ଛାତ୍ର ହେଉଛି ପାଳକ। ଅବଶ୍ୟ ଆମେ ସମାଜରେ କର୍ମ କରୁଥିଲା ସମୟରେ ରିକମେଣ୍ଡେସନ କରି ତାଙ୍କ ପିତାଙ୍କର ଦାୟିତ୍ୱରେ ପାଳକ ଟ୍ରେନିଂ ପାଇଁ ପଠାଗଲା। ଆଉ ସେ ଶେଷରେ ଆମର ପାଳକ ହେବ ବୋଲି ମୁଁ ଜାଣିନଥିଲୁ। ପ୍ରଭୁ ଅନୁଗ୍ରହ କରି ପାଳକ କଲେ ମଧ୍ୟ ଦୟାକରି ତାଙ୍କୁ ଗୃହ ସମ୍ମିଳନୀର ସଭାପତିତ୍ୱ ଦାୟିତ୍ୱ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି।
ଏହି ସମୟରେ ଆମମାନଙ୍କର ସେ ତାଲିକା ଏହି ସମୟରେ ମୁଁ ଅନୁରୋଧ କରିବି, ଦୁଇ ଦିକନ ପଦେ ପଦେ ପ୍ରାର୍ଥନା କରିବେ।
ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ବିଶେଷ ଅନୁଗ୍ରହ ଦୟା ଆଜି ଆମ ପ୍ରତି ଦେଇଛ, ଦେଖାଇଛ। ଧନ୍ୟ ତୁମ ମହାନ ପ୍ରିୟ ପରିବାରକୁ, ତାଙ୍କ ପିତା, ତାଙ୍କ ପିତାମହ। ପ୍ରଭୁ, ତୁମ ସେବା କାର୍ଯ୍ୟରେ ଆରମ୍ଭରୁ ସେମାନେ ଗ୍ରାମରେ ଅଛନ୍ତି। ତାଙ୍କ ପୁଅକୁ ତୁମେ ପାଳକ କର। ଧନ୍ୟ ଆଜି ତୁମ ଅନୁଗ୍ରହ ସମ୍ମିଳନୀର, ବୃହତ୍ ସମ୍ମିଳନୀର ଗୋଟେ ସଭାପତିତ୍ୱ ଦାୟିତ୍ୱ ମଧ୍ୟ ଦେଲ, ଯେପରି ତାହା ସେ ସୁଚାରୁ ରୂପେ ପରିଚାଳନା କରିପାରିବ। ତୁମେ ତାକୁ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ କର। ଆରମ୍ଭରୁ ସମାପ୍ତି ପର୍ଯ୍ୟନ୍ତ ତୁମେ ତା ସଙ୍ଗରେ ପରମେଶ୍ୱର ବୋଲି ଯୀଶୁ ତୁମକୁ ଭୀତ କର। ଆମେନ୍।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମ ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଆମ ମଣ୍ଡଳୀକୁ, ଆମ ମଣ୍ଡଳୀର ପାଳକଙ୍କୁ ତୁମେ ଦୟା ଅନୁଗ୍ରହ କରିଛ। ଆପଣାର ନାମ ସକାଶେ ତୁମେ ଆହ୍ୱାନ କରିଛ, ଏ ଗୁରୁ ଦାୟିତ୍ୱ ଦେଇଛ, ଧନ୍ୟବାଦ କରୁଛୁ। ପ୍ରଭୁ, ଚିନ୍ତାର ବାହାରେ ତୁମେ ଦୟା କଲ, ଯେହେତୁ ତୁମର ଆହ୍ୱାନ ଥିବା ହେତୁ ବୃହତ୍ ମଣ୍ଡଳୀ ସମ୍ମିଳନୀର ସଭାପତିତ୍ୱ ଭାବରେ ତୁମେ ନିର୍ବାଚିତ କରିଛ, ଧନ୍ୟବାଦ କରୁଛୁ। ସେ ଉଦ୍ଦେଶ୍ୟରେ ଆମମାନେ ପ୍ରଭୁ ଆନନ୍ଦର ସହିତ ତୁମ ନିକଟରେ ପ୍ରାର୍ଥନା କରୁଛୁ, ମଧ୍ୟ ନିବେଦନ କରୁଛୁ, ତୁମର ଦାସକୁ ଆହୁରି ଆହୁରି ଆଶୀର୍ବାଦ କର। ଆମମାନଙ୍କର ସେବା କରିବା ପାଇଁ, ଆମମାନଙ୍କର ମଙ୍ଗଳ କରିବା ପାଇଁ, ଆମମାନଙ୍କର ପ୍ରଭୁ ନିମନ୍ତେ ତୁମ ନିକଟରେ ନିବେଦନ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଏପରିକି ବୃହତ୍ ସମ୍ମିଳନୀ ନିମନ୍ତେ ମଧ୍ୟ ସେ ସମସ୍ତ ଗୁରୁ ଦାୟିତ୍ୱ ବହନ କରି କାର୍ଯ୍ୟ କରିବା ପାଇଁ ପ୍ରଭୁ ତୁମ ଆତ୍ମାଙ୍କ ଗୁଣ ପ୍ରକାଶ କରି ଆମମାନଙ୍କୁ, ସମ୍ମିଳନୀକୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଅର୍ଚ୍ଚନା ସ୍ତୁତି ବନ୍ଦନା ତୁମରି ପ୍ରଭୁ ଯୀଶୁ ତୁମେ ଦିବ୍ୟ ପୁତ୍ର ପବିତ୍ର ଛାମରେ ମାଗୁଛୁ। ଆମେନ୍।
ପ୍ରଭୁଙ୍କ ବିଶେଷ ମହାନାମର ଧନ୍ୟବାଦ ହଉ। ସର୍ବପ୍ରଥମେ ମୁଁ ସଦାପ୍ରଭୁ ପରମେଶ୍ୱରଙ୍କୁ ବିଶେଷ ଧନ୍ୟବାଦ ଦିଏ। ତାଙ୍କ ଯୋଜନା, ତାଙ୍କ ସଂକଳ୍ପ ଅନୁସାରେ ସେ ସମସ୍ତ କାର୍ଯ୍ୟ ସାଧନ କରନ୍ତି। 2000 ମସିହାରେ ସ୍ଥାନୀୟ କେଶୀପୁର ମଣ୍ଡଳୀ ବା ଶାଖା ମଣ୍ଡଳୀ ଥିବା ସମୟରେ ଶାଖା ମଣ୍ଡଳୀ ଦ୍ୱାରା ମୁଁ ତାଲିମ ପ୍ରାପ୍ତ ହେଇଥିଲି। ବିଭିନ୍ନ ଜିଲ୍ଲାରେ ପ୍ରଭୁଙ୍କର ସେବା କାର୍ଯ୍ୟ କଲି। ପ୍ରାୟ 15ରୁ 16 ବର୍ଷ ପର୍ଯ୍ୟନ୍ତ ବାହାରେ ହିଁ ସେବା କାର୍ଯ୍ୟ କଲି ତାଲିମ ପରେ। କିନ୍ତୁ ତାଙ୍କ ଯୋଜନା ସଂକଳ୍ପ ଅନୁସାରେ ଆକସ୍ମିକ ଭାବରେ 2017 ସାଲରେ ମଣ୍ଡଳୀ ସ୍ଥାପନ କରି ଗ୍ରାମବାସୀ ପ୍ରେମର ସହିତ ମୋତେ ଦାୟିତ୍ୱ ପ୍ରଦାନ କରି ପାଳକୀୟ ଦାୟିତ୍ୱ ଦେଲେ ଏବଂ ସେବାରେ ବ୍ୟବହାର କରି ଆସିଲି। କିନ୍ତୁ ପ୍ରଭୁଙ୍କ ଯୋଜନା ସଂକଳ୍ପକୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦିଏ। ସେ ତାର ବାହାରେ ବୃହତ୍ ମଣ୍ଡଳୀ ସମ୍ମିଳନୀର ଗୁରୁ ଦାୟିତ୍ୱ ବା ସଭାପତିତ୍ୱ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ତେଣୁ ମନୁଷ୍ୟର ଜ୍ଞାନ କଳ୍ପନା ଦ୍ୱାରା ତ କିଛି କାର୍ଯ୍ୟ ହେଇନପାରେ। ଈଶ୍ୱରଙ୍କର ସହାୟକ, ପବିତ୍ର ଆତ୍ମାଙ୍କର ଅବଗାହନ ନିହାତି ଆମମାନଙ୍କ ନିମନ୍ତେ ରହିଛି, ଆସିଛି, ମଧ୍ୟ ରହିବ। ତେଣୁ ମୁଁ ଅନୁରୋଧ କରେ, ମଣ୍ଡଳୀର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ନିରନ୍ତର ପ୍ରାର୍ଥନାରେ ତୋଳି ଧରନ୍ତୁ। ସେ ପ୍ରକାର ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ସମ୍ମିଳନୀର ନେତୃତ୍ୱ ନେଇ ପ୍ରଭୁଙ୍କର ଗୌରବ ଗାନ ହେବା ପାଇଁ ପ୍ରଭୁ ଯେ ପ୍ରକାର ସହାୟକ ହୁଅନ୍ତି, ସେଥିପାଇଁ ଦୈନନ୍ଦିନ ଜୀବନର ପ୍ରାର୍ଥନାରେ ମୋ ନିମନ୍ତେ ତୋଳି ଧରନ୍ତୁ। ମଧ୍ୟ ମୁଁ ବିଶେଷ ଭାବରେ ସ୍ଥାନୀୟ ମଣ୍ଡଳୀର ସମସ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦିଏ ଆଜିର ଏହା ସମସ୍ତ ବ୍ୟୟବହୁଳ ଆୟୋଜନ ପାଇଁ। ପ୍ରଭୁ ମଣ୍ଡଳୀକୁ, ଗ୍ରାମକୁ, ପ୍ରତ୍ୟେକ ପରିବାରକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଏସବୁରେ ଆମମାନଙ୍କର ଶୋଭାଯାତ୍ରାର କାର୍ଯ୍ୟ ତ ସମାପ୍ତ ହୋଇଛି। ତ ଏ ସଙ୍ଗେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟ ତ ସମାପ୍ତ ହେବା ପାଇଁ ଯାଇଛି। ଶେଷରେ ଆମମାନଙ୍କର ସମ୍ମାନୀୟ ପାଳକ ମହାଶୟ ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ତହିଁପରେ ଆଜିର କାର୍ଯ୍ୟସୂଚୀକୁ ପରିଚାଳନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ମହାନାମର ଗୌରବ କରୁଅଛୁ। 2000 ବର୍ଷ ତଳେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ପ୍ରଭୁ ତୁମେ ଯିରୂଶାଲମକୁ ବିଜୟ ଯାତ୍ରା କରିଥିଲ। ପ୍ରଭୁ, ତାହା ଆମମାନଙ୍କୁ ସ୍ମରଣ କରିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କ ସହିତ ଯାତ୍ରା କରିଅଛ ବୋଲି ତୁମର ଗୌରବ କରୁଛୁ। ତା ସହିତ ମଣ୍ଡଳୀ ଦ୍ୱାରା ଆୟୋଜନ କରାଯାଇଥିବା ପ୍ରଭୁ ଏ ପ୍ରସେସନକୁ ମଧ୍ୟ ତୁମରି ଗୌରବ ଉଦ୍ଦେଶ୍ୟରେ ସମର୍ପଣ କରୁଅଛୁ। ଯେହେତୁ ମଣ୍ଡଳୀ ସମ୍ମିଳନୀର ଦାୟିତ୍ୱ ଭାର ପ୍ରାପ୍ତ ହୋଇଥିବାରୁ ମଣ୍ଡଳୀ ଗ୍ରାମବାସୀ ଏକତ୍ର ଆନନ୍ଦର ସହିତ ଏହି ଶୋଭାଯାତ୍ରା ଆୟୋଜନ କରିଅଛନ୍ତି। ଏଥିରେ ତୁମ ଅନୁଗ୍ରହ ଆଶୀର୍ବାଦ ସହବର୍ତ୍ତୀ ହେଉ। ମଣ୍ଡଳୀକୁ, ଗ୍ରାମକୁ, ପ୍ରତ୍ୟେକ ପରିବାରକୁ, ମଣ୍ଡଳୀର ପ୍ରତ୍ୟେକ କର୍ତ୍ତୃପକ୍ଷମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କର। ବଡ଼ ସାନ ପ୍ରତ୍ୟେକଙ୍କୁ ତୁମ ଚରଣରେ ରଖି ଯୀଶୁଙ୍କ ନାମରେ ମାଗୁଛୁ।